4 ବର୍ଷର କୁନି ଝିଅକୁ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଗୋଟିଏ ଜୁଇରେ ଦୁଇ ଜଣ ଜଳିଗଲେ। ମା ମା ବୋଲି ବାହୁନି କାନ୍ଦୁଛି କୁନି ଝିଅ। ଏଭଳି ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି ଅଭୟଚାନ୍ଦପୁର ଥାନା ଅଧୀନ ନୂଆଗାଁ ଗ୍ରାମରେ। ଗତ ମଙ୍ଗଳବାର ଦିନ ସମ୍ପର୍କୀୟଙ୍କ ଏକ ବିବାହ କାର୍ଯ୍ୟକ୍ରମରେ ଗଡ଼କୁଜଙ୍ଗ ମନ୍ଦିରର 28 ବର୍ଷୀୟ ସୁଜିତ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ 22 ବର୍ଷୀୟ ଲକ୍ଷ୍ମୀପ୍ରିୟା ଦାସ ଓରଫ ମାଉନି ଯାଇଥିଲେ। ବିବାହ ଭୋଜିରେ ସୁଜିତ ମଦ୍ୟପାନ କରିଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଘରକୁ ଫେରିଆସିବା ପରେ ପାରିବାରିକ କଳହ ଯୋଗୁଁ ନିଶାସକ୍ତ ଅବସ୍ଥାରେ ଉତ୍କ୍ଷିପ୍ତ ହୋଇ ସୁଜିତ ବିଷ ଖାଉଥିବା ଦେଖି ମାଉନି ମଧ୍ୟ ବିଷ ଖାଇ ଦେଇଥିଲେ। ପରେ ନିକଟ ବାଲିତୁଠ ମେଡିକାଲ ଓ କୁଜଙ୍ଗ ମେଡିକାଲରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଦୀର୍ଘ 4 ଦିନ ଧରି ସ୍ୱାମୀ ସ୍ତ୍ରୀ ଜୀବନ ସଂଗ୍ରାମ କରି ଶେଷରେ ଶୁକ୍ରବାର ଦିନ ସକାଳୁ 10 ମିନିଟ୍ ଅନ୍ତରାଳରେ ମୃତ୍ୟୁବରଣ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିର ଗୋଟିଏ ଜୁଇରେ ଆରପାରିକୁ ଚାଲିଗଲେ, ହେଲେ ଛାଡ଼ି ଚାଲିଗଲେ ଏକ ନିଷ୍ପାପ ଶିଶୁକୁ। ସୂଚନା ଥାଉ କି ସୁଜିତଙ୍କର ଘର ନିକଟ ଦାରଦିଆ ଗ୍ରାମରେ ହୋଇଥିବା ବେଳେ ସେ ଦୀର୍ଘ ଦିନ ହେବ ଶ୍ୱଶୁର ଘର ନୂଆଗାଁରେ ରହୁଥିଲେ। ତାଙ୍କର ଏକମାତ୍ର 4 ବର୍ଷର ଝିଅ ଗୁନ ରହିଛି। Bureau report, Abhay news Odisha.